ଜନ୍ମରୁ ଦୁଇଟି ଆଖି ହରାଇ ସେ ଦୁନିଆ ଦେଖିପାରିନାହାନ୍ତି। ହାତ ପାତି ମାଗି ନିଜ ପାଇଁ ଆହାର ଯୋଗାଡ଼ କରିଛନ୍ତି। ଅଦମ୍ୟ ସାହସ, ସ୍ଥିର ସଂକଳ୍ପ ଏବଂ ନିରନ୍ତର ପ୍ରୟାସ ଯୋଗୁଁ ସେ ଏମିତି ଏକ କାର୍ଯ୍ୟ କରିଛନ୍ତି, ତାଙ୍କ ନାଁ କାଳ କାଳକୁ ରହିବ। ସେ ଏକ ମନ୍ଦିର ତୋଳୁଛନ୍ତି। ଏହି ମନ୍ଦିର ଶେଷ ହେବା ଉପରେ। କିଏ ଏହି ମହାନ ସନ୍ଥ, ଆସନ୍ତୁ ଦେଖିବା ନ୍ୟୁଜ୍ ସେଭେନର ଏକ୍ସକ୍ଲୁସିଭ୍ ରିପୋର୍ଟ।
ନୟନ ଦେଖିବା ଆରେ ଥକା ମନ ଚାଲା ଭେଟିବା ଅର୍ଥର ନଳା ନୟନ ଦେଖିବା।
ଏମିତି ଅଣ୍ଡାଳି ଅଣ୍ଡାଳି ବାଟ ଚାଲୁ ଚାଲୁ ବୟସ 70 ହେଲାଣି। ହାତ ପାତି ଭିକ ମାଗି ମାଗି ଜୀବନର ଅପରାହ୍ନ ଆସିଲାଣି। ସଂସାର କ'ଣ ଜାଣିନାହାନ୍ତି, ଜନ୍ମରୁ ଦୁନିଆ ଦେଖିନାହାନ୍ତି, କିନ୍ତୁ ଅନ୍ଧାର ଆଖିରେ ସେ ଦେଖିଛନ୍ତି ବଡ଼ ସ୍ୱପ୍ନ।
ସବୁରି କଳସ।
ମନ୍ଦିର ଆଗରେ ଭିକ ମାଗନ୍ତି, କିନ୍ତୁ ସେହି ଅର୍ଥରେ ଗଢ଼ୁଛନ୍ତି ମନ୍ଦିର। ଯାଜପୁର ବ୍ଲକ ଚଇନପୁର ପଞ୍ଚାୟତ ଗୁରୁଦାସପୁର ଗ୍ରାମର ଜଳଧର ଜେନା ଜନ୍ମରୁ ଦୃଷ୍ଟିବାଧକ। ବୟସ ଥିବାବେଳେ ଏଣୁତେଣୁ କାମ କରି ପେଟ ପୋଷି ନେଉଥିଲେ। ସମ୍ପର୍କୀୟ ଦିମୁଠା ଖାଇବାକୁ ଦେଲେ ଦିନକର ପେଟ ପୂରିଯାଏ। ତେବେ ପାଦ ଶିଥିଳ ହେବାରୁ ଆଉ ସେ କାମଦାମକୁ ପାରିଲେନି। ବାଛି ନେଲେ ଭିକ୍ଷାବୃତ୍ତି। ବାଟ ଚାଲି ଚାଲି ଭିକ ମାଗି ମାଗି ସେ ଯାଜପୁର ସହରର ଜଗନ୍ନାଥ ମନ୍ଦିରରେ ପହଞ୍ଚନ୍ତି। ସେଠି ଭିକ ମାଗନ୍ତି। ରାମ ମନ୍ଦିର, ବରାହ ମନ୍ଦିର, ସାଇ ମନ୍ଦିରରେ ବି ସେ ଭିକ ମାଗନ୍ତି। ଆଉ ସେଇ ଭିକ ଟଙ୍କାରେ ଏବେ ସେ ଗଢ଼ୁଛନ୍ତି ଏହି ମନ୍ଦିର।
ଏଇ ମାଗି ଯେତିକି ଆଣିକି ମୁଁ ପେଟକୁ ଗଣ୍ଡେ ଖାଏଁ, ଆଉ ମାଗି ଯେତିକି ଆଣିକି ଏ ତାରିଣୀ ମନ୍ଦିର, ମୁଁ କହିନି ତାରିଣୀ ମନ୍ଦିର ମୋର ଇଚ୍ଛା ଅଛି, ତାରିଣୀଙ୍କର ମନ୍ଦିର କରିବି, ଏଇଆ ସ୍ଥାପନା ଚଲେଇଛି ବାପା। ଆଉ
ଏବେ ମନ୍ଦିର, ମାଆଙ୍କ ମନ୍ଦିର ତିଆରି ହେଉଛି, ଆମେ ପୂଜା କରିମୁ, ଖୁସି ଲାଗୁଛି। ଅନ୍ଧ ନନାଟେ ମାଗଣା କରିକିନି ମନ୍ଦିର ତିଆରି କରିଛନ୍ତି, ଆମକୁ କେତେ ଖୁସି ଗର୍ବ ଲାଗୁଛି।
ମନ ଭିତରେ ମା ତାରିଣୀକୁ ରଖିଥିବା ଜଳଧର ଘାଟକୂଳ ଗଛ ମୂଳରେ ତାରିଣୀକୁ ରଖି ପୂଜା କରୁଥିଲେ। ତେବେ ରାସ୍ତା ନିର୍ମାଣ ପାଇଁ ସେହି ଗଛ କାଟି ଦିଆଗଲା। ତେଣୁ ସେ ସଂକଳ୍ପ କଲେ ତାରିଣୀଙ୍କ ପାଇଁ ମନ୍ଦିର ନିର୍ମାଣ କରିବେ। ମାସକୁ 3500 ଟଙ୍କାର ଭିନ୍ନକ୍ଷମ ଭତ୍ତା ଓ 5 କେଜି ଚାଉଳ ତାଙ୍କୁ ମିଳେ। ଭିକ ମାଗି ଯାହା କିଛି ସଞ୍ଚୟ କଲେ, ସେଥିରେ ମନ୍ଦିର କାମ ନିର୍ମାଣ ଆରମ୍ଭ ହେଲା। ଧୀରେ ଧୀରେ ଗାଁ ଲୋକେ ଯୋଡ଼ି ହେଲେ। ରାଜମିସ୍ତ୍ରୀ ମଧ୍ୟ ନିଜ ସାଧ୍ୟ ମତେ ସାହାଯ୍ୟ କଲେ।
ଅଦୃଶ୍ୟ ଲୋକ, ସେ ଗୋଟେ ମନ୍ଦିର କରୁଛନ୍ତି। ଆଉ ସେ ବହୁତ ଆଗରୁ ବହୁତ ଏଥର ଥିଲା ଚାଟି ମରା ହେଇକି, ତାପରେ ଏଇଟା ମନ୍ଦିର ହେଉଛି, ଆମକୁ ଖୁବ୍ ଭଲ ଲାଗୁଛି। ଆଉ ସିଏ ଭିକ ଦୁଃଖ ମାଗିକି ଚଳନ୍ତି, ଆଉ ସେ ତୋଳୁଛନ୍ତି ମନ୍ଦିର।
ମାଆଙ୍କ ମନ୍ଦିର ଜଳଧର ଜେନା ତାଙ୍କର ଇଚ୍ଛା ଥିଲା ମାଆଙ୍କ ମନ୍ଦିର ତିଆରି କରିବେ ବୋଲିକି ଇଚ୍ଛା ଥିଲା ତାଙ୍କର। କେଉଁଠି ମାଗଣ କରିକି ଆଣିକି ତାଙ୍କର ମନ୍ଦିର ତିଆରି କରିଛନ୍ତି। ଏମିତି ଗାଁ ଲୋକ ଟିକେ ସହଯୋଗ କରିଛନ୍ତି, ବସି ଉଠିକି ଯେଉଁଠି ତାଙ୍କର ମାଗଣ କରି ଗୀତ ଫିତ ବୋଲିକି ତାଙ୍କର ଆଣିକି ମନ୍ଦିରଟିଏ ତିଆରି କରିଛନ୍ତି।
ଯାଜପୁର ବଡ଼ବଜାର ସାଇ ମନ୍ଦିରରେ ଦତ୍ତାତ୍ରେୟ, ବୃଷଭ ଓ ଗଣେଶ ମୂର୍ତ୍ତିକୁ ମଧ୍ୟ ସେ ନିଜ ଭିକ୍ଷା ଟଙ୍କାରେ ତିଆରି କରାଇଛନ୍ତି। ଆଉ ଏହି ତାରିଣୀ ମନ୍ଦିର ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଅନ୍ଧାର ଆଖିରେ ମାଙ୍କୁ ମନ୍ଦିରରେ ଦର୍ଶନ କରିବାକୁ ସେ ଅପେକ୍ଷା କରିଛନ୍ତି।
ଦୃଷ୍ଟିବାଦୀ ଜଳେନ୍ଦ୍ର, ବୟସ 70 ହେଲାଣି, ହେଲେ ମନରେ ଇଚ୍ଛା ଅଛି ମାଆଙ୍କ ମନ୍ଦିର ତୋଳିବା ପାଇଁ। ଯିଏ ମାଗି ଯାଚି ଚଳୁଛି, ସିଏ ଆଜି ସେଇ ମାଗୁଣି ପଇସାରେ ମାଆଙ୍କ ମନ୍ଦିରଟିଏ ତୋଳୁଛନ୍ତି। ସତରେ ଦୃଢ଼ ଇଚ୍ଛା ଶକ୍ତି ଆଗରେ ସବୁକିଛି ହାର ମାନିଥାଏ, ଯାହାର ଉଦାହରଣ ଜଳେନ୍ଦ୍ରଙ୍କ କ୍ଷେତ୍ରରେ ଦେଖାଦେଇଛି। ଯେଉଁ କିଛି ପଇସା ସିଏ ପାଉଛନ୍ତି, ସେ ପଇସାରେ ମାଆଙ୍କ ମନ୍ଦିରଟିଏ ତୋଳିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ଯାଜପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତ ଦଳାଇଙ୍କ ସହ ସୁରେନ୍ଦ୍ର ସାମଲ, ନ୍ୟୁଜ୍ 7।